ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ଏସୀୟ କ୍ରୀଡ଼ା ସୁଟିଂରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଭାରତକୁ ଗୋଲ୍ଡ ମେଡାଲ। ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅର୍ଜୁନ ଚିମା, ସରବଜୋତ ସିଂ ଏବଂ ଶିବ ନରୱାଲ। ସେପଟେ ଉସୁରେ ଭାରତକୁ ରୌପ୍ୟ ପଦକ ମିଳିଛି। ରୋଶିବିନା ଦେବୀ ଜିତିଛନ୍ତି ରୌପ୍ୟ ପଦକ। ଏଥିସହିତ ଭାରତର ପଦକ ସଂଖ୍ୟା 24କୁ ବୃଦ୍ଧି ପାଇଛି, ଯେଉଁଥିରେ ରହିଛି 6ଟି ସ୍ୱର୍ଣ୍ଣ, 8 ରୌପ୍ୟ ଏବଂ 10 ବ୍ରୋଞ୍ଜ ପଦକ। ପୁଣି ଥରେ କହି ରଖୁଛୁ, ଏସୀୟ କ୍ରୀଡ଼ା ସୁଟିଂରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ପୁରୁଷ 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଭାରତକୁ ଗୋଲ୍ଡ ମେଡାଲ। ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଅର୍ଜୁନ ଚିମା, ସରବଜିତ ସିଂ ଏବଂ ଶିବ ନରୱାଲ। ସେପଟେ ଉସୁରେ ଭାରତକୁ ରୌପ୍ୟ ପଦକ ମିଳିଛି। ରୋଶିବିନା ଦେବୀ ଜିତିଛନ୍ତି ରୌପ୍ୟ ପଦକ। ଏଥିସହିତ ଭାରତର ପଦକ ସଂଖ୍ୟା 24କୁ ବୃଦ୍ଧି ପାଇଛି, ଯେଉଁଥିରେ ରହିଛି 6ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 10ଟି ବ୍ରୋଞ୍ଜ ପଦକ। ଗୋଟିଏ ବଂଶରେ ବାହାଘରକୁ ନେଇ ସାମାଜିକ ବାସନ୍ଦ କଲା ସମାଜ। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ହେଲାଣି ସାମାଜିକ ବାସନ୍ଦର ଶିକାର ହୋଇ ଆସିଛନ୍ତି ଏକ ପରିବାର। ବିବାହ, ବ୍ରତ, ଶୁଦ୍ଧିକ୍ରିୟା ପରି ବିଭିନ୍ନ ସାମାଜିକ କାର୍ଯ୍ୟରୁ ବଞ୍ଚିତ କରିଛନ୍ତି ଜାତି ସମାଜର ଲୋକେ। ଏପରିକି ବାସନ୍ଦ ହୋଇଥିବା ପରିବାର ଭଉଣୀ ନିଜର ଭାଇ ବାହାଘରକୁ ଯାଇପାରୁନଥିବା ବେଳେ ଯଦି କେହି ଏ ବାସନ୍ଦ ପରିବାରକୁ ସହଯୋଗର ହାତ ବଢ଼ାଉଛି, ତେବେ ତାକୁ ମଧ୍ୟ ଫାଇନ୍ କରାଯାଉଛି, ନଚେତ ସାମାଜିକ ବାସନ୍ଦ କରାଯାଉଛି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଦଣ୍ଡାବୁଡ଼ା ଗାଁରେ। ପୋଲିସ, ଜିଲ୍ଲା ପ୍ରଶାସନ, ମାନବାଧିକାର ଆୟୋଗଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି ଗାଁ ଲୋକେ। ପ୍ରଶାସନ ପକ୍ଷରୁ ବାସନ୍ଦକାରୀଙ୍କୁ ମିଳାମିଶା କରିବାକୁ ପରାମର୍ଶ ଦିଆଯାଉଥିଲେ ବି କିଛି ସୁଫଳ ମିଳୁନାହିଁ। ବିଭୂତି ପଟେଲଙ୍କର ଅଭିଯୋଗ ଅନୁଯାୟୀ ତାଙ୍କର ଭଉଣୀ 1987 ମସିହାରେ ଅନ୍ୟ ଏକ ବଂଶରେ ଜଣେ ଯୁବକ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା, କିନ୍ତୁ ଜାତି ସମାଜର କିଛି ଲୋକ ମାତୃ ସମ୍ପର୍କୀୟ ଥିବା ଦର୍ଶାଇ ଏ ପ୍ରସ୍ତାବକୁ ବିରୋଧ କରିଥିଲେ। ଜିତେନ୍ଦ୍ର ରହିଛନ୍ତି ଆମ ସହିତ। ଜିତେନ୍ଦ୍ର, ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସାମାଜିକ ବାସନ୍ଦ କରାଯିବା ଯାହା ଏକ ନିନ୍ଦନୀୟ ଘଟଣା, କିନ୍ତୁ ଏଭଳି ଘଟଣା ଘଟିବା ପରେ ମଧ୍ୟ ଯେଉଁ ନିର୍ଦ୍ଦେଶ ଦିଆଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ତାକୁ ମଧ୍ୟ ଠିକରେ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଜିତେନ୍ଦ୍ରିୟ।
ନିଶ୍ଚିତ ଭାବରେ ତପନ, ଯଦି କହିବା, ଦେଖନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଯେ ସାମାଜିକ ବାସନ୍ଦ କରିବା ଗୋଟେ ଦଣ୍ଡନୀୟ ଅପରାଧ ଏବଂ ଗୋଟିଏ କି ଦୁଇ ଦିନ ନୁହଁ, ଦୀର୍ଘ 36 ବର୍ଷ ହେଲା ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି ସେଇ ପରିବାର। ଏବଂ ଯଦି କହିବା, ଏଇ ଦୃଶ୍ୟଟି ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ ଦଣ୍ଡାବୁଡ଼ା ଗାଁର ରୂପଧର ପଟେଲଙ୍କ ପରିବାର ଉପରେ। ସେଇ ପରିବାର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିନେବା। ପ୍ରଥମେ ଆପଣ ଯଦି କହିବା, ଦିନେ କି ଦୁଇ ଦିନ ନୁହଁ, 36 ବର୍ଷ ହେଲା ଆପଣମାନଙ୍କୁ ବାସନ୍ଦ କରାଯାଇଥିଲା। କ'ଣ ପାଇଁ ବାସନ୍ଦ କରିଥିଲେ ଜାତି ସମାଜ ଲୋକ?
ଆଜ୍ଞା, ଏଟା ହେଉଛି ଗୋଟିଏ ବାହାଘରକୁ ନେଇକି ବାସନ୍ଦ କରାହେଇଥିଲା। ଏଟା 1987 ମସିହାରେ ଯେତେବେଳେ ମୋ ବଡ଼ ନାନୀ ପାଇଁ ପ୍ରପୋଜାଲଟା ଆସିଥିଲା, ଆମର 50 ଘର ପୂଜାରୀ ସମାଜର କେତେଜଣ ମୁଷ୍ଟିମେୟ ବ୍ୟକ୍ତି ସେମାନେ ବିରୋଧ କରିଥିଲେ। କହିଥିଲେ ଯେ ଯେଉଁ ପ୍ରସ୍ତାବଟା ଆସିଛି ସେଟା ହେଉଛି ତାଙ୍କ ଝିଅର ମାତୃ ସମ୍ପର୍କୀୟ ଲୋକ, ତେଣୁକରି ତାଙ୍କ ବିବାହ ହେଇପାରିବ ନାହିଁ। କିନ୍ତୁ ଆପୋଷ ବୁଝାମଣା ପରେ ଜଣାପଡ଼ିଲା ଯେ ସେ ମାତୃ ସମ୍ପର୍କୀୟ ହେଲେ ମଧ୍ୟ ଯେହେତୁ ସେମାନେ ଭିନ୍ନ ବଂଶର, ଆମେ ବିବାହ କରିପାରିବା। ତାପରେ ବିବାହଟା ଯଥା ରୀତିନୀତି ଅନୁସାରେ ହେଇଥିଲା। କିନ୍ତୁ କିଛି ଦିନ ପରେ ସେମାନେ ଗୋଟେ ତୁଗଲାମା ଫରମାନ ଯେଉଁଟା ଆମେ କହୁଛୁ କିମ୍ବା ବାସନ୍ଦ ନିର୍ଯାତନା କହୁଛନ୍ତି, ଆମ ଉପରେ ଗୋଟେ ସେମାନେ ବାସନ୍ଦ ନିର୍ଯାତନା କରିଥିଲେ ଆଉ ସେଟା ଜାରି ରହିଥିଲା, ଆଜି ପର୍ଯ୍ୟନ୍ତ ଜାରି ରହିଛି କହିବାକୁ ଗଲେ। ତ ସେଥିରେ ଯେଉଁ ସମ୍ପୃକ୍ତ ଲୋକମାନେ ଥିଲେ, ପୁଣି ଏମିତି ଚାଲିଥିଲା। ଆମକୁ କେହି ଲୋକ ଆସୁନଥିଲେ ଆମ ଘରକୁ କିମ୍ବା ଆମେ କୌଣସି ମାନେ ସାମାଜିକ ଫଙ୍କସନ୍ ଉପରେ ଆମେ ଆଟେଣ୍ଡ କରିପାରୁନଥିଲୁ ତଥା କୌଣସି କାର୍ଯ୍ୟ ମାନଙ୍କରେ ଆମେ ଆଟେଣ୍ଡ କରିପାରୁନଥିଲୁ। ଏମିତି ଚାଲିଥିଲା। ତ ଆମର କୌଣସି ଅବଜେକ୍ସନ୍ ନଥିଲା, ଯେ ଯାହା କରୁଛି କରୁ, ଆମେ ଆମର କ୍ୟାରିୟର ଉପରେ ଚିନ୍ତା କରିବୁ ବୋଲି ଆମର ଗନ୍ତବ୍ୟ ପଥରେ ଆମେ ଯାଇଥିଲୁ। ତଥାପି ସେମାନଙ୍କ କ'ଣ ହେଲା କି ଜାଣେ, ଏଇ 26 ତାରିଖ 3 ମାସ 2023ରେ ସେମାନେ ଗୋଟେ କମିଟି ମିଟିଂ କରିଥିଲେ ଏଇ ଇଟାମୁରା ଗ୍ରାମରେ। ଆଉ ସେମାନେ 7 ଜଣ ବ୍ୟକ୍ତି, ମୁଷ୍ଟିମେୟ ବ୍ୟକ୍ତି, ସେମାନେ ଗୋଟେ ଫରମାନ ଜାରି କରିଥିଲେ ଯେ ଏଇ ରୂପଧର ପଟେଲଙ୍କୁ ବାସନ୍ଦ କରାଯାଇଛି ଆଉ ଏହାକୁ ଆଉ କେହି ଡାକିବ ନାହିଁ କି କୌଣସି ପରିବାରରେ ସାମିଲ, କୌଣସି ସାମାଜିକ କାର୍ଯ୍ୟରେ ସାମିଲ କରିବ ନାହିଁ ବୋଲିକି ସେମାନେ ଗୋଟେ ଲେଖା ସାର୍କୁଲେଟ୍ କରିଥିଲେ। ଯେଉଁ ଲେଖାଟା ଆମକୁ ହସ୍ତଗତ ହେଲା। ହସ୍ତଗତ ହେଲା ପରେ ଆମେ ସେଇ ଲେଖାକୁ ଧରିକି କି ଆମର ଅନୁପସ୍ଥିତିରେ ସେମାନେ କେମିତି ମାନେ ଲୋକମାନଙ୍କୁ ଜମା କରିକି ଗୋଟେ ମିସଗାଇଡ଼ କରିକି ତାଙ୍କ ଜଣଙ୍କ ବିରୁଦ୍ଧରେ ମାନେ ଷଡ଼ଯନ୍ତ୍ର କରିକି ଏମିତି ଆଲୋଚନା କରୁଛନ୍ତି। ସେଟା ହେଉଛି ଆଇନ ଅନୁସାରେ ତ ଦଣ୍ଡନୀୟ ହେବା କଥା।
ଯଦି କହିବା ଆପଣ ଏହାକୁ ନେଇକରି ପୋଲିସ ପାଖକୁ ଯାଇଛନ୍ତି, ଜିଲ୍ଲା ପ୍ରଶାସନ ପାଖକୁ ଯାଇଛନ୍ତି, ଯଦି କହିବା ହ୍ୟୁମାନ୍ ରାଇଟ୍ସକୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି, ତାର କିଛି ଇମ୍ପାକ୍ଟ ପଡ଼ିଲା?
ପଡ଼ିଛି ଆଜ୍ଞା, ନିହାତି ପଡ଼ିଛି। ଆମେ ପୋଲିସ ଥାନା ପାଖକୁ ଯାଇଥିଲୁ, ହ୍ୟୁମାନ୍ ରାଇଟ୍ସକୁ ଲେଖା ଦେଇଥିଲି ମୁଁ, ଏସ୍ପିକୁ ଦେଇଥିଲି, ବାଇ ପୋଷ୍ଟ କଲେକ୍ଟରଙ୍କୁ ଦେଇଥିଲି। ତ ଯେହେତୁ ବିଭିନ୍ନ ପ୍ରଶାସନ ଲୋକ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତରତ ରହୁଛନ୍ତି, ତ ମୋତେ ସମୟ ଦେବା ପାଇଁ ଟିକେ ଡିଲେ ହେଇଛି। ମାତ୍ର ସେ ଥାନାରେ ଯେଉଁଟା ଯେତେବେଳେ ମୁଁ ଦେଇଥିଲି, 7 ଦିନ ଭିତରେ ସେ ଡକେଇଥିଲେ ସେଇ 7 ଜଣଙ୍କୁ, ଆଉ ଡକେଇକି ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଯେହେତୁ ଆଜିକାଲି ଦୁନିଆରେ ଏମିତି ଆଉ କୌଣସି ସମାଜରେ ଯେମିତିକି ବାଛନ୍ଦ ନିର୍ଯାତନା ପ୍ରକ୍ରିୟା ନାହିଁ, ଆଉ ତମେମାନେ ଏଇଟା କରିଥିବାଟା ହେଉଛି ଭୁଲ, ତମେ ଏହାକୁ ଖଣ୍ଡନ କର ଆଉ 7 ଦିନ ଭିତରେ ଏମାନଙ୍କୁ ମିଶେଇକି ତମ ସମାଜରେ ଗ୍ରହଣ କର ବୋଲିକି ଆଜ୍ଞା କୋଲାବିରା ଥାନାର ଡିସିଜନ୍ ଦିଆହେଇଥିଲା। ଆଉ ସେମାନେ ଗୋଟେ ନିଷ୍ପତ୍ତି ଦେଇଥିଲେ, ସେମାନେ ରାଜି ବି ହେଇଥିଲେ, ଆମେ ବି ରାଜି ହେଇଥିଲୁ ସେଥିରେ। କିନ୍ତୁ ସେ 7 ଦିନ ମଧ୍ୟରେ ସେମାନେ ସେ ମିଶେଇବା କଥା ଆଉ ଯେଉଁ କହିଥିଲେ ସେଟା ତ କରିନାହାନ୍ତି କିଛି। କିନ୍ତୁ ଯେତେବେଳେ ଜୁନ୍ 30 ତାରିଖରେ ମୋର ଭାଇର ଶଳାର ବାହାଘର ହେଲା, ସେଠି ଯାଇକି ସେମାନେ ମନା କରିଛନ୍ତି, ଯେଉଁଥିରେ ମୋର ଭାଇ, ସାନ ଭାଇ ଆଉ ମୋର ଭାଇ ବୋହୂ ହଇରାଣ ହେଇଛନ୍ତି ବହୁତ, ତଥା ସେମାନଙ୍କର ପରିବାର ବି ବହୁତ ହଇରାଣ ହେଇଛନ୍ତି। ତାଙ୍କର ବାହାଘର ଅଟକାଇ ଦେଇଥିଲେ, ତାଙ୍କର ଯିଏ କାର୍ଯ୍ୟକୁ ଉଠେଇବା କଥା ତାକୁ ମନା କରିଦେଇଥିଲେ। ତେଣୁକରି କାର୍ଯ୍ୟ ଗୋଟେ ଦିନ ଡିଲେ ହେଇଥିଲା ତାଙ୍କର ବିବାହ କାର୍ଯ୍ୟ। ତଥାପି ଯେହେତୁ ମୋ ଭାଇ ଭଉଣୀ ଆମେ କାହାର ବାହାଘରରେ ଅସୁବିଧା କରିବା ନାହିଁ ବୋଲିକି ପଳେଇ ଆସିଥିଲେ। ତାପରେ ସେ ବାହାଘରଟା ସୁରୁଖୁରୁ ରୀତିରେ ଚାଲିଛି।
ଆଜ୍ଞା, ଯଦି କହିବା ତ ଯଦି ଆପଣ ଯେତେବେଳେ ଆପଣଙ୍କୁ କୌଣସି ଗାଁର ଲୋକ କିମ୍ବା କାହା ବ୍ରତ ହଉ କି ବାହାଘରରେ ଆପଣଙ୍କୁ ଯେତେବେଳେ ନିମନ୍ତ୍ରଣ କରନ୍ତି, ଯେତେବେଳେ ଆପଣ ସେଠାକୁ ଯାଆନ୍ତି, ଆପଣଙ୍କୁ କେମିତି ବ୍ୟବହାର କରନ୍ତି?
ଆମେ ସେଠିକି ଗଲାବେଳକୁ ସାର୍ ବ୍ୟବହାର ମାନେ ସେମାନଙ୍କ ସାମ୍ନାରେ ଆପଣ କେହି କିଛି କୁହନ୍ତିନି, ଅଯଥାରେ ଯେମିତି
ନିଶ୍ଚିତ ଭାବରେ ଜିତେନ୍ଦ୍ର, ଆମେ କହିପାରିବା ଯେ ଯେଉଁଭଳି ଭାବରେ ସାମାଜିକ ବାସନ୍ଦ ଏକ ଦଣ୍ଡନୀୟ ଅପରାଧ, ତେଣୁ ଏଭଳି ଏକ ଅପରାଧ ସେ ଅଞ୍ଚଳରେ ଯେହେତୁ ଦୁଇଟି ପରିବାର ଉପରେ କରାଯାଇଛି ଏବଂ ପରିବାର ଲୋକମାନେ ଦୀର୍ଘ ଦିନ ଧରି ଏ ସମସ୍ୟା ଦେଇ ଗତି କରୁଛନ୍ତି, ଆଶା କରିବା ଜିଲ୍ଲା ପ୍ରଶାସନ ଯେହେତୁ ହସ୍ତକ୍ଷେପ କରିବା ଆରମ୍ଭ କରିଛି ଏବଂ ଯଥାଶୀଘ୍ର ଏହାର ସଠିକ ସମାଧାନ ମଧ୍ୟ ଯଥାଶୀଘ୍ର କରାଯାଉ, ଯାହାଫଳରେ ପରିବାରମାନେ ଦୀର୍ଘ ଦିନର ଯାତନାରୁ ମୁକ୍ତି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆଜି ବି କମ୍ପିବ ବିଧାନସଭା, ଗୃହରେ ଅଚଳାବସ୍ଥା ଦେଖାଦେଇପାରେ। ଗତକାଲି ବିରୋଧୀ ବିଜେପି କଂଗ୍ରେସ ଗୃହ ବନ୍ଦ ହେବା ଯାଏଁ ପ୍ରତିବାଦ ଜାରି ରଖିଥିଲେ। ସର୍ବଦଳୀୟ ବୈଠକରେ ଭାଗ ନେଇନଥିଲେ। ଆଜି ପ୍ରଶ୍ନକାଳରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା, ଜଳସମ୍ପଦ, କ୍ରୀଡ଼ା, ଯୁବ ବ୍ୟାପାର, ବାଣିଜ୍ୟ ଓ ପରିବହନ, ଯୋଜନା ଓ ସଂଯୋଜନା, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଆଶା କରାଯାଉଛି ଯେ ଆଜି ବି ବିଧାନସଭା କମ୍ପିପାରେ। ବିରୋଧୀ ଅନେକ ପ୍ରସଙ୍ଗ ରଖିଛନ୍ତି, ଯେ ପ୍ରସଙ୍ଗକୁ ନେଇ ଆଜି ବି ଗୃହରେ ହଲ୍ଲାବୋଲ କରିପାରନ୍ତି ବିରୋଧୀ।